କଣ ଭାବୁଛନ୍ତି କେଜାଣି ନିଜକୁ, ଯାହା ପାରିବେ ଆମକୁ ସେୟା ଦେଇଦେବେ। ଏମିତି କଣ ପାଇଁ କରୁଛନ୍ତି ମୁଁ ବି ଜାଣିପାରୁନି। ଆଉ ମାନେ ଏଇ ଜୋତା ଆଉ ଡ୍ରେସ୍ ଏତେ ଗନ୍ଧିଆ, ଏତେ ଖରାପ ଦେଇଛନ୍ତି, ଆପଣ ଭାବି ବି ପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ଆପଣମାନେ ବି ନିହାତି ଭାବରେ ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବି ଛୋଟ ଛୋଟ ଟିପ୍ସ ନେଇ ଆସିଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ତ ଭିଡ଼ିଓ ତ ଟିପ୍ସ ଦେଖିବା, କିନ୍ତୁ ତା ପୂର୍ବରୁ ଆଜି
ତ ମୁଁ ଦିଟା ପାର୍ସଲ ମଗେଇଥିଲି, ଦେଖିପାରୁଥିବେ। ଆପଣମାନେ ଥମ୍ବନେଲରୁ ମାନେ ଜାଣି ବି ପାରିଥିବେ ଦିଟା ପାର୍ସଲ। ତ ଗୋଟେ ଥିରେ ଜୋତା ଅଛି ଆଉ ଗୋଟେ ଥିରେ ଡ୍ରେସ୍ ଅଛି। ଆସନ୍ତୁ ଦେଖିବା। ଡ୍ରେସ୍ ହଉଛି 534, ଦେଖିପାରୁଥିବେ 534 କପଡ଼ା। ଇଏ ଗୋଟେ ପଟ ହିଁ ଅଛି, ଏପଟଟା ନାହିଁ। ତ ମୋ ମତରେ ଠିକ ନାହିଁ, କାରଣ 534 ଟଙ୍କା ଦଉଛନ୍ତି ଆଉ ଗୋଟେ ପଟ ରହିବ। ତ ମାର୍କେଟରୁ ତ ଏଇ କପଡ଼ା ମିଟର ମିଳିଯାଉଛି ଆମକୁ 200 କିମ୍ବା 220 ଏମିତି ମିଳିଯାଉଛି। ତ ଆମେ ଯଦି 2 ମିଟର କପଡ଼ା ଆଣୁଛେ, 2 ମିଟର କପଡ଼ା ଆଣିଲେ ଆମର 440 କିମ୍ବା 400 ଟଙ୍କା ଏମିତି ମିଳିଯିବ। ତ ୟାକୁ ମାନୁଛି ୟାର ପ୍ୟାଣ୍ଟ ଦେଇଛି, ଚୁନି ବି ଦେଇଛି, କିନ୍ତୁ ଇଏ ପ୍ଲେନ୍ ଚୁନି ଆଉ ପ୍ୟାଣ୍ଟ ବି ପ୍ଲେନ୍ ଅଛି। ତ ସିଙ୍ଗିଲ ରହୁଛି ମୋ ମତରେ ସିଙ୍ଗିଲ। ପୁଣି ଦାଗ ଅଛି, ଆପଣମାନେ ଦେଖିପାରୁଥିବେ ଦାଗ ବି ଅଛି। ତ ମେସୋର ଏମିତି ପ୍ରୋବ୍ଲେମ ରୁହେ। ମତେ ତ ଭଲ ଲାଗିଲାନି। ଯଦି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିକି କହିବେ। ବାସ୍ ଇଏ ଡ୍ରେସ୍ ଗଲା। ଏବେ ଦେଖିବା ଜୋତା। ଦେଖିପାରୁଥିବେ ଇଏ ହଉଛି ଚପଲ, ଇଏ ହଉଛି ଚପଲ ଆଉ ଇଏ ହଉଛି ଜୋତା। ଦିଟା ଯାକ କ୍ୱାଲିଟି ଏତେ ବି ଭଲ ନାହିଁ, ମତେ ତ ଖାସ ଲାଗିଲାନି, ଭଲ ଲାଗିଲାନି। ମାନେ ଠିକ ଅଛି, କିନ୍ତୁ 400 ଟଙ୍କାକୁ ଭୁଲ ଅଛି। ୟାଠୁ ଭଲ ମାର୍କେଟ ବିଲ୍ଡିଂରେ ମିଳିଯାଉଛି 150 ଟଙ୍କାରେ। ଇଏ ବି ମାନେ ୟୁଜ୍ ଆଣ୍ଡ ଥ୍ରୋ, ସେଠି ବି ଯାହା ମିଳୁଛି ୟୁଜ୍ ଆଣ୍ଡ ଥ୍ରୋ। ମାନେ ୟାକୁ ବି ଆପଣମାନେ ମାସେ ୟୁଜ୍ କରିପାରିବେ ଆଉ ତାକୁ ବି ମାସେ ୟୁଜ୍ କରିପାରିବେ। ଦେଖିପାରୁଥିବେ ପଛପଟ ଏମିତି ହେଇଛି, ଆଉ ଖସିକି ତ ନିହାତି ଭାବରେ ପଡ଼ିବେ ଆପଣମାନେ ଏଇଟା ପିନ୍ଧିବେ ମାନେ। ଆଉ ପାଦକୁ ତ ଇଏ କାଟିବ ହିଁ କାଟିବ। ତ ମତେ ଏତେ କିଛି ଖାସ୍ ଲାଗିଲାନି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଇଏ ଦେଖନ୍ତୁ, ଇଏ ବି ଏତେ ଭଲ ନାହିଁ, ଖାସ୍ ନାହିଁ, ମତେ ତ ବିଲକୁଲ ବି ଭଲ ଲାଗିଲାନି।
ଦେଖିପାରୁଥିବେ ମିରର କେତେ ଅସନା ହେଇଛି। ତ ଏବେ ଆମେ ୟାକୁ ସଫା କରିବା। ସଫା କରିବା ପାଇଁ ଆମର ବେଶୀ କିଛି ଦରକାର ପଡ଼ିବନି, ବାସ୍ ଲୁଣ ଆଉ ଟିକେ କଟନ କପଡ଼ା। ତ ଦେଖିପାରୁଥିବେ ଏଠି ମୁଁ ଲୁଣ ଟିକେ ନେଲି ଆଉ କଟନ କପଡ଼ାରେ। ତ ଆପଣମାନେ ଦେଖିପାରୁଥିବେ ଲୁଣ କେତେ ମଇଳା ଦେଖାଯାଉଛି ଆଉ ମିରର କେତେ ସଫା ଦେଖାଯାଉଛି। ତ ମୁଁ ଏଇଟା ବାହାର କରିକି ଆପଣମାନଙ୍କୁ ଦେଖାଉଛି ଝାଡ଼ିକି। ତ ଆପଣମାନେ ଏମିତି ଦେଖନ୍ତୁ, ମୁଁ ଦେଖେଇ ଦଉଛି କେମିତି ସଫା ହେଇଛି। ବହୁତ ବଢିଆ ସଫା ହେଇଛି।
I Hope ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଟିକେ ଟେରା ପରି ମୁଁ ଦେଖାଯାଉଥିଲି, କାରଣ ମୁଁ କ୍ୟାମେରାକୁ ନ ନେଇକି ମୋବାଇଲକୁ ନେଇଥିଲି, ମାନେ ନିଜ ମୁହଁକୁ ନେଇଥିଲି, ସେଥିପାଇଁ ଆପଣମାନଙ୍କୁ ସେମିତି ଲାଗିବ। ତ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନଙ୍କୁ ଟିପ୍ସ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର।